କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର, ଏଣ୍ଡରବାଲିଆ ଓ ଗୋଲରାହାଟ ପଞ୍ଚାୟତରେ କୁକୁଡ଼ା ମଡ଼କ ଅଥବା ବାର୍ଡ ଫ୍ଲୁ ଘଟଣା ପ୍ରଶାସନ ଦୃଷ୍ଟିକୁ ଆସିଛି। ଏଣ୍ଡର ଓ ବାଲିଆ ପଞ୍ଚାୟତରେ ବାର୍ଡ ଫ୍ଲୁ ହୋଇଥିବା ନେଇ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବାଲିଆ ଫାର୍ମକୁ ଯାଇ ପ୍ରଶାସନିକ ଅଧିକାରୀମାନେ ସଂକ୍ରମିତ କୁକୁଡ଼ାଙ୍କୁ ମାରିବା ସହିତ ସେଗୁଡ଼ିକୁ ପୋତିଛନ୍ତି। ସେହିସବୁ ଅଞ୍ଚଳକୁ ଡାକ୍ତରୀ ଦଳ ଯାଇ କୁକୁଡ଼ାମାନଙ୍କର ପରୀକ୍ଷା କରିବା ସହିତ ଲୋକମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି। ଇତିମଧ୍ୟରେ ଜାତୀୟ ରୋଗ ନିୟନ୍ତ୍ରଣ ସେଲ୍ର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଜୁବେର ଖାନଙ୍କ ନେତୃତ୍ୱରେ 5 ଜଣିଆ କେନ୍ଦ୍ରୀୟ ଦଳ ଗ୍ରାମବାସୀଙ୍କ ସହ ମଧ୍ୟ ଆଲୋଚନା କରି ପରିସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବାର୍ଡ ଫ୍ଲୁ ରୋଗ ନିୟନ୍ତ୍ରଣ କରାଯିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି।
ନାଇଁ, ଆମର ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆକ୍ଚୁଆଲି ଆମର ଯେଉଁ ଜିନିଷ ଡିଟେକ୍ଟ ହେଲା, ଆମେ ତା ପାଇଁ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଗଭର୍ଣ୍ଣମେଣ୍ଟର ଯାହା ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ ସେଇ ଅନୁସାରେ ସମସ୍ତେ ତ ଫଲୋ କରିବା ଏବଂ ଲୋକଙ୍କ ପାଇଁ ସଚେତନତା ଆମେ ଆନାଉନ୍ସମେଣ୍ଟ କରିଦେଇଛୁ। ସେଣ୍ଟ୍ରାଲ ଟିମ୍ ଆଜି ଆସିଛନ୍ତି, ସେ ତାଙ୍କର ଭିଜିଟ୍ କରିଛନ୍ତି ତାଙ୍କର ବିଭିନ୍ନ ଇଏରେ। ଆମର କଲିଂ ବି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି କାଲିଠୁ ଏବଂ ଯେଉଁ ଯେଉଁ ଏରିଆ ଆମର ଇଏ ଅଛି, ତାକୁ ଆମେ ଆନାଉନ୍ସମେଣ୍ଟ ପ୍ଲସ୍ ସେମାନେ ସବୁ ଷ୍ଟେପ୍ ନିଆଯାଉଛି। ଯାହା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅନୁସାରେ ଷ୍ଟେପ୍ ନେବା କଥା, ତାକୁ ନିଆଯାଉଛି। ହଁ, ତାଙ୍କୁ ଆମର ଯାହା ଏସ୍ଓପିରେ ଅଛି, ଆମେ ସେଇ ଅନୁସାରେ ତାଙ୍କୁ ଇଏ କରୁଛୁ। ନାଇଁ, ଏଇଠି ଯାହା ତାଙ୍କର ଆମର ଡିଟେକ୍ଟ ହେଲା ପରେ ଯାହା ପ୍ରୋସିଜିଅର ଅଛି, ସେଇ ଅନୁସାରେ ଆମେ ମେଣ୍ଟେନ୍ କରିବୁ ଆଣ୍ଡ ଅଲସୋ ଫଲୋ କରିବୁ ଏବଂ ଲୋକମାନଙ୍କୁ ବି ଆଡ଼ଭାଇସ୍ କରୁଛୁ, ସେମାନଙ୍କୁ ଆଉ ଯେମିତି ଆମର ଆକ୍ଚୁଆଲି ଫର୍ଦର ଯେମିତି ଆଉ ଯେମିତି ଜିନିଷ ସ୍ପ୍ରେଡ୍ ନ ହେବ, ସବୁ ପ୍ରକାର ଷ୍ଟେପ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ନିଆଯାଉଛି। ଆଉ ଫର୍ଦର କିଛି ସେମିତି ହେବନି। ସେଥିରେ ଏଥିରେ କିଛି ପ୍ୟାନିକ୍ ହେବାର ନାହିଁ। ଆଉ ଆମେ ଅଲରେଡ଼ି ଇଏ ଲେବୁଲରେ ଷ୍ଟେପ୍ ନେଇ ସାରିଛୁ ଅଲରେଡ଼ି, କଲିଂ ବି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି। Everything is situation is normal, କିଛି ଅସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା।